ଗତ 3 ଦିନ ମଧ୍ୟରେ ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅଧୀନସ୍ଥ କମାରଡିହା ଏବଂ ତୁଟାପଡ଼ା ଅଞ୍ଚଳର ୫ଟି ମନ୍ଦିରରୁ ଚୋରମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ନେଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶନିବାର ରାତିରେ କମାରଡିହା ରଥପଡ଼ିଆ ନିକଟରେ ଥିବା ହନୁମାନ ମନ୍ଦିରର ଗ୍ରିଲ୍ ଭାଙ୍ଗି ମନ୍ଦିର ଭିତରେ ଥିବା ପୂଜା ସାମଗ୍ରୀ ସମେତ ପ୍ରାୟ 20,000 ଟଙ୍କାର ସୁନା ରୂପା ଗହଣା ଚୋରି କରି ନେଇଯାଇଥିଲେ ଏବଂ ସେହି ରାତିରେ ଉକ୍ତ ଗ୍ରାମର ରାଧାଶ୍ୟାମ ପଣ୍ଡାଙ୍କ ଘରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରର ତାଲା ଭାଙ୍ଗି ଆନୁମାନିକ 1,50,000 ଟଙ୍କାର ଅଳଙ୍କାର ଚୋରି ହୋଇଥିଲା। ମାତ୍ର ଏହି ଘଟଣା ଘଟିବାର 2 ଦିନ ନ ପୂରୁଣୁ ମଙ୍ଗଳବାର ଦିନ ରାତିରେ ତୁଟାପଡ଼ା ପଞ୍ଚାୟତ ପାଇକସାହିଠାରେ ଥିବା ମା ସନ୍ତୋଷୀ, ଶ୍ରୀଚୈତନ୍ୟ ଦେବ ଏବଂ ମା ତାରିଣୀଙ୍କ ମନ୍ଦିରରୁ ପ୍ରାୟ 5 ଲକ୍ଷ ଟଙ୍କାର ସାମଗ୍ରୀ ଓ ସୁନା ଗହଣା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଏହି ବାରମ୍ବାର ଚୋରି ଘଟଣା ପୁଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଜନସାଧାରଣରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଚୋରି ହେଇଛି ରାତିରେ ଆଉ।
କ'ଣ କ'ଣ ଚୋରି ହେଇଛି?
ଠାକୁରଙ୍କ ବଇଁଶୀ, ହାର, ପଦୁକ, ତା ଯାବତୀୟ ଗହଣା ଆଉ ଯେତେ ସବୁ।
ପାଖାପାଖି କେତେ ଟଙ୍କା ହେବ?
70-80 ହଜାର ଟଙ୍କା ଆଉ।
ଆଜି ଏଇ ଗୋଟେ ଜାଗାରେ ଚୋରି ହେଇଛି?
ତିନି ଜାଗା, ପାଇସାହିରେ ଗୋଟେ, ହାଟସାହିରେ ଦୁଇଟା।
ଏଇଟା ଯେଉଁ ହାଟସାହି?
ଆଜ୍ଞା।
ପାଇସାହି?
ପାଇସାହି ସନ୍ତୋଷୀ ମନ୍ଦିର।
ଏକା ସାଙ୍ଗରେ ଚୋରମାନେ।
ଆଜ୍ଞା।